ମରି ବି ସେ ଅମର, ମୃତ୍ୟୁ ପରେ ବି ସେ ବଞ୍ଚିଛନ୍ତି। ନିଜେ ସିନା ଆଖି ବୁଜିଦେଲେ, କିନ୍ତୁ ତିନି ତିନି ଜଣଙ୍କୁ ଜୀବନ ଦେଇଗଲେ। ମୃତ୍ୟୁ ପରେ ବି ଖୁବ୍ କମ୍ ଲୋକ ଜୀବନ ଦେଇଯାଆନ୍ତି। ସେମାନଙ୍କ ମଧ୍ୟରୁ ଇଏ ସେମିତି ଜଣେ ବ୍ୟକ୍ତି। ବ୍ରେନ୍ ଷ୍ଟ୍ରୋକରେ ମୃତ୍ୟୁ ପରେ ତାଙ୍କର ଦୁଇଟି ଯାକ କିଡନୀ ଓ ଲିଭରରେ ତିନି ଜଣ ନୂଆ ଜୀବନ ପାଇଛନ୍ତି। ମୃତ ମହିଳା ଜଣକ ହେଲେ ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ସଢ଼ା ଗାଁର ସଂଯୁକ୍ତା ପାତ୍ର। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସଂଯୁକ୍ତାଙ୍କ ମସ୍ତିଷ୍କାଘାତ ପରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଏହାପରେ ତାଙ୍କର ଦୁଇଟି କିଡନୀ ଓ ଲିଭର କଢ଼ାଯାଇ ଗୋଟିଏ ଏସ୍ସିବି ମେଡିକାଲ ଓ ଅନ୍ୟ କିଡନୀଟି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପ୍ରତିରୋପଣ କରାଯିବା ପାଇଁ ସ୍ଥିର ହୋଇଥିଲା। ସେହିପରି ଲିଭରକୁ ହାଇଦ୍ରାବାଦର ଏକ ହସ୍ପିଟାଲକୁ ପଠାଯାଇଥିଲା। ଏସ୍ସିବିରେ ତିଗିରିଆ ଅଞ୍ଚଳର ରାଜୀବ ଦାସଙ୍କଠାରେ କିଡନୀ ପ୍ରତିରୋପଣ କରାଯାଇଛି। କଟକ ବଡ଼ ମେଡିକାଲର ନେଫ୍ରୋଲୋଜି ଓ ୟୁରୋଲୋଜି ଡାକ୍ତରଙ୍କ ମିଳିତ ଉଦ୍ୟମରେ ରାଜୀବଙ୍କ ଶରୀରରେ କିଡନୀ ପ୍ରତିରୋପଣ କରାଯାଇଛି। ଅସ୍ତ୍ରୋପଚାର ପରେ ରାଜୀବଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ମୃତ୍ୟୁ ପରେ ସଂଯୁକ୍ତାଙ୍କ ପରିବାରର ଏ ବଦାନ୍ୟତା ସଂଯୁକ୍ତାଙ୍କୁ ସବୁଦିନ ପାଇଁ ଅମର କରିଦେଇଛି। ଆନନ୍ଦପୁର ଉପଖଣ୍ଡ ସଢ଼ା ଗାଁରେ ସଂଯୁକ୍ତାଙ୍କ ମରଶରୀର ପହଞ୍ଚିବା ପରେ ଶହ ଶହ ସଂଖ୍ୟକ ଲୋକ ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ। ଆଉ ସମସ୍ତଙ୍କ ମୁହଁରେ ଥିଲା ସଂଯୁକ୍ତା ଅପା ଅମର ରହେ ନାରା। ସଂଯୁକ୍ତାଙ୍କୁ ଚିହ୍ନି ନଥିବା ଅଞ୍ଚଳବାସୀ ତାଙ୍କ କାମ ପାଇଁ ଆଜି ଏକାଠି ହୋଇଛନ୍ତି। ସର୍ବୋଚ୍ଚ ବଳିଦାନ ପାଇଁ ପ୍ରଶାସନ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି।
ଗୌରବ, ଏ କେନ୍ଦୁଝର ଜିଲ୍ଲା ପାଇଁ ଗୌରବ, ମାନେ ଆମ ସଢ଼ା ଗାଁ ପାଇଁ ଗୌରବ। ସେ ମୋର ଜଣେ ଭଲ ସହପାଠୀ ଥିଲା, କ୍ଲାସ୍ରେ ଭଲ ପଢ଼ୁଥିଲା ବି ମଧ୍ୟ। ଆଜି ମାନେ କାଳର କରାଳ ଗର୍ଭରେ ସେ ତାର ଲୀନ ହୋଇଗଲା। ତେଣୁ ଆମ ଅଞ୍ଚଳ ସେଥିପାଇଁ ମର୍ମାହତ, ସମସ୍ତେ ଦୁଃଖିତ।
କିଛିଦିନ ତଳେ ଗାଧୁଆ ଘରେ ପଡ଼ିଯାଇ ଗୁରୁତର ଆହତ ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ସଂଯୁକ୍ତା। ସେଠାରେ ଡାକ୍ତରମାନେ ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ଏହାପରେ ସଂଯୁକ୍ତାଙ୍କ ପରିବାର ଲୋକେ ନିଷ୍ପତ୍ତି ନେଇଥିଲେ ଅଙ୍ଗଦାନ କରିବା ପାଇଁ। ପରେ ପରେ ପରିବାରର ନିଷ୍ପତ୍ତି କ୍ରମେ ସଂଯୁକ୍ତାଙ୍କ କିଡନୀ ଓ ଲିଭରକୁ ଗ୍ରହଣ କରି ଦୁଇ ଜଣ ଜୀବନ ପାଇଥିଲେ। କିନ୍ତୁ ପରିବାରର ଏହି ନିଷ୍ପତ୍ତି ପାଇଁ ସଂଯୁକ୍ତା ମୃତ୍ୟୁ ପରେ ବି ଅମର ହୋଇଯାଇଛନ୍ତି। ସହପାଠୀଙ୍କଠାରୁ ଆରମ୍ଭ କରି ସମ୍ପର୍କୀୟ ସଂଯୁକ୍ତାଙ୍କ ପାଇଁ ଗର୍ବ ଅନୁଭବ କରୁଛନ୍ତି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।